ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଜି ଏକ ଐତିହାସିକ ଦିନ, ଏକ ପବିତ୍ର ଦିନ। ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଶିଳାନ୍ୟାସ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ପବିତ୍ର ଦିନଟିଏ, ହେଲେ ବିକାଶ ସହିପାରୁନାହାନ୍ତି ବିଜେପି ନେତା। ଏ ଚିତ୍ର ଯେତେବେଳେ ଆଜି ସାମ୍ନାକୁ ଆସିଥିଲା, ସେତେବେଳେ ସମସ୍ତଙ୍କ ମନ ଆହତ ହେଇଥିଲା। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର କାର୍ଯ୍ୟରେ ବିଘ୍ନ ପାଇଁ ଚେଷ୍ଟା କରିଥିଲେ ଆଜି ବିଜେପି। ସାରା ବିଶ୍ୱ ପ୍ରକଳ୍ପକୁ ଯେତେବେଳେ ପ୍ରଶଂସା କରୁଛି, ଏଠି କାହିଁକି ହୀନ ରାଜନୀତି କରୁଛି ବିଜେପି? ମୁଖ୍ୟମନ୍ତ୍ରୀଙ୍କ କାର୍କେଟକୁ ଆଜି ଅଣ୍ଡାମାଡ଼ କରିବା ଘଟଣାକୁ ନେଇ ସାଧାରଣ ଲୋକ ଆକୁ ନିନ୍ଦା କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଅସହିଷ୍ଣୁ ରାଜନୀତି ବୋଲି କହୁଛନ୍ତି। ତେଣୁ କାହିଁକି এই ଉଦ୍ୟମ, କାହିଁକି ପ୍ରଚେଷ୍ଟା, କାହିଁକି ବିକାଶକୁ ସହିପାରୁନି ବିଜେପି? ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ତା ଛଡ଼ା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଆପଣ ଦେଖିବେ କି ଓଡ଼ିଶାର କୋଣ ଅନୁକୋଣରେ ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଜାଗ୍ରତ ହୋଇଥିଲା। କାରଣ ଏ ବିକାଶର ପଦଚିହ୍ନ ଯାହା ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ଆଗେଇ ନେଉଛନ୍ତି, ତାଙ୍କ ଏ ସ୍ୱପ୍ନ ସାକାର ହେଉଛି। ମହାପ୍ରଭୁଙ୍କ କାମ, ଯିଏ ଆମ ମଉଡ଼ମଣି, ସକାଳୁ ଉଠିଲେ ଯାହାଙ୍କୁ ଆମେ ଭଲ ପାଇ ସବୁବେଳେ ଚାହିଁଥାଉ, ଏତେ ଭଲ ପାଉ ଯେ ଚାହୁଁ କି ତାଙ୍କୁ ଥରେ ଦେଖା କରିଦେବୁ, ଟିକେ ମନ ପୁରେଇ ଦେଖିବୁ, ଏ ଭାବନା ସମସ୍ତଙ୍କର ଥାଏ। ସେ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟରେ କାହିଁକି ଏ ବାଧା ଉପଜେଇବାକୁ ଚେଷ୍ଟା କରିଛି ବିଜେପି? ଏସବୁକୁ ନେଇ ଆଲୋଚନା କରିବା। ଆଉ ପଛରେ କ'ଣ ସଂକେତ ରହିଛି, କାହିଁକି ଏ ମନୋଭାବ, କାହିଁକି ଅସହିଷ୍ଣୁ ଭାବ ରହିଛି ବିଜେପିର, ଏସବୁକୁ ନେଇ ଆଜି ଆମେ ଡିବେଟ୍ରେ ଆଲୋଚନା କରିବା। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରାଘାତ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା ତା ପୂର୍ବରୁ ଆସନ୍ତୁ ଦେଖିନେବା କ'ଣ କହିଛନ୍ତି ସମସ୍ତେ। ସାଧାରଣ ଲୋକଙ୍କ କଥା କୁହନ୍ତୁ ବା ଯଦି କଂଗ୍ରେସ କଥା କହିବା, କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ କଥା କୁହନ୍ତୁ, ପିସିସି ସଭାପତିଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଆକୁ ନେଇ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା। ତାପରେ ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି।
ଅଣ୍ଡା ମାଡ଼ରେ ଯେ ସମାଧାନ ହେଇଯିବ ତା ନୁହଁ। ଅଣ୍ଡା ମାଡ଼ କରିବା ଠିକ୍ ନୁହେଁ କି ବିଲାତି ମାଡ଼ କି ଟେକା ମାଡ଼ କରିବା ଠିକ୍।
ଯେଉଁ କାର୍ଯ୍ୟଟି କଲେ ସାଧାରଣରେ ତାହା ନିଶ୍ଚିତ ଭାବରେ ନିନ୍ଦିତ ହେବ, ହେଉଛି ଏବଂ ଲୋକେ ବିଚାର କରୁଛନ୍ତି ଭାରତୀୟ ଜନତା ପାର୍ଟି ଆଦୌ ସଂସ୍କାରୀ ଦଳ ନୁହେଁ, ବଡ଼ ମାନଙ୍କର ସଂସ୍କାର ନାହିଁ, ଏକଥା ତାଙ୍କ ଉପରେ ଆଲୋଚନା ହେଉଛି।
ତାଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରାହେଉଛି, ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇକି ଯେଉଁ କାର୍ଯ୍ୟ କଲେ, ତାଙ୍କୁ ଯେଉଁ ଅପମାନ ଦିଆହେଲା, ସେଟାକୁ ମୁଁ ଗ୍ରହଣ କରିପାରୁନି।
ଯଦି ଗୋଟେ ପ୍ରୋଜେକ୍ଟ ହେଲା, ତାକୁ ଇନାଗୁରେଟ୍ କରିବା ଦେଶର ରାଜ୍ୟର ମୁଖିଆ ହିସାବରେ ମୁଖ୍ୟମନ୍ତ୍ରୀ ଯାଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀକୁ ଏଭଳିଆ ଅଣ୍ଡା ମାଡ଼ କରିବା ସେଇଟା ଅଶୋଚନୀୟ କଥା, ଶୋଭନୀୟ ନୁହେଁ। ତେଣୁ ସେଇଟା ଆଦୌ ଗ୍ରହଣୀୟ ବି ହେବା।
ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବିବେକ ଶୂନ୍ୟ, ବୁଦ୍ଧିହୀନ, ବିବେକହୀନ ହେଇକିରି ଯେଉଁ ଏଇ କାରନାମା କଲେ, ଏଇଟା ଘୋର ଲଜ୍ଜାର ବିଷୟ। ଆଗାମୀ ଦିନରେ ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକ ଓଡ଼ିଶାବାସୀ ଆର ଉଚିତ ଜବାବ ଦେବେ।
ଏବେ ଶୁଣିଲେ ସାଧାରଣ ଲୋକଙ୍କ କଥା, ବିବେକ ଶୂନ୍ୟ ହୋଇଛନ୍ତି ବିଜେପି ନେତାମାନେ, ଆଉ ତାକୁ ଉଚିତ ଜବାବ ମିଳିବ ଆଉ ସାଧାରଣ ଲୋକ ୟାର ଜବାବ ଦେବେ। କାରଣ ଆମେ ଓଡ଼ିଆଙ୍କ ମଉଡ଼ମଣି ଯାହାକୁ କହୁ, ଯାହାଙ୍କ ପ୍ରତି ଆମ ସମସ୍ତଙ୍କ ମନରେ ଆବେଗ ରହିଛି, ବିଶ୍ୱାସ ରହିଛି, ଭରସା ରହିଛି, ତାଙ୍କ କାମ ଇଏ ପ୍ରୋଜେକ୍ଟ ବିକାଶର ପ୍ରୋଜେକ୍ଟ, ଯାହାକୁ ଦେଖିବା ପାଇଁ ହୁଏତ ବିଶ୍ୱ ସ୍ତରରୁ ଜଣେ ଭକ୍ତ ଆସିବ। ଏ ପ୍ରୋଜେକ୍ଟ ସମୟରେ ବା ଏ କାର୍ଯ୍ୟ କରୁଥିବା ବେଳେ କାହିଁକି ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଉପରେ ଅଣ୍ଡାମାଡ଼? ଯଦି ଅଣ୍ଡାମାଡ଼ କରିଛନ୍ତି, କ'ଣ ଇଏ ଗୋଟେ ତାଙ୍କ ପାଇଁ ଉପଯୁକ୍ତ ସ୍ଥାନ? ଆଉ ଯେଉଁ ଅସହିଷ୍ଣୁ ମନୋଭାବ ରହିଛି, କାହିଁକି ଅସହିଷ୍ଣୁ ମନୋଭାବ? କାରଣ ସିଧାସଳଖ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି, ଓଡ଼ିଆଙ୍କ ଆରାଧ୍ୟ ଦେବତା କେବଳ କ'ଣ ବିଜେଡ଼ିର ବା ମୁଖ୍ୟମନ୍ତ୍ରୀଙ୍କର? ଇଏ ସବୁ ଓଡ଼ିଆଙ୍କର, ସେଥିରେ ଯେଉଁ ବି ଦଳ ଥାନ୍ତୁ। ତେଣୁ ଯେତେବେଳେ ତାଙ୍କ କାମ ଚାଲିଛି, ଏଇଭଳି ଗୋଟେ କାମରେ କାହିଁକି ସେମାନେ ବାଧା ସୃଷ୍ଟି କରିବାକୁ ଚାହୁଁଛନ୍ତି? କାହିଁକି ଏଇଭଳି ଭାବେ ହୀନ ଉଦ୍ୟମ? এই ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ ସହିତ ଯିଏ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ପ୍ରଥମେ ଆପଣଙ୍କର ପରିଚୟ କରିଦେଉଛି। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରହ୍ଲାଦ ସିଂ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଅଛନ୍ତି। ଶ୍ରୀ ପ୍ରଧାନ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଶ୍ରୀ ପ୍ରଧାନ, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି, କିଭଳି ଭାବେ ସେ ଅନ୍ୟାନ୍ୟ ଅନୁଭୂତି ଥିଲା ଯେତେବେଳେ ଆଜି ସେ କାର୍ଯ୍ୟ ଚାଲିଥିଲା, ବିକାଶର କାର୍ଯ୍ୟ କଥା କୁହନ୍ତୁ ବା ଆରାଧ୍ୟ ଦେବତା ଶ୍ରୀଜୀଉଙ୍କ କାର୍ଯ୍ୟ କଥା କୁହନ୍ତୁ, ଯେତେବେଳେ ସମସ୍ତେ ଉପସ୍ଥିତ ଥିଲେ, ପୂର୍ଣ୍ଣାହୁତି ଶିଳାନ୍ୟାସ ପ୍ରକମ୍ପିତ ହେଉଥିଲା ହୋମ ଯଜ୍ଞରେ, କିଭଳି ଥିଲା ସେ ଅନୁଭୂତି ସାର୍?
କେତେଟା ଅଣ୍ଡା ମାଡ଼ ହେଉଛି ଯେ ଆପଣ ପଛରୁ ରହିକି ଗୋଟେ ଛୋଟିଆ ଅଣ୍ଡା।
ଆଜ୍ଞା ସାର୍, ଶୁଣିପାରୁଛନ୍ତି କି?
ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି। ଆମ ସହିତ ପ୍ରହ୍ଲାଦ ସିଂ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆମେ ତାଙ୍କର ଅନୁଭୂତି ନେବା, କିନ୍ତୁ ଆପଣ ମଧ୍ୟ ଦେଖିଥିବେ ସାରା ଦିନ ଆଜି କିଭଳି ଭାବେ ଗୋଟେ ଅଭୂତପୂର୍ବ ଦୃଶ୍ୟ ସମସ୍ତେ ଦେଖୁଥିଲେ। କିନ୍ତୁ ତା ଭିତରେ ଯେତେବେଳେ ଚିତ୍ର ଆସିଥିଲା କି ମୁଖ୍ୟମନ୍ତ୍ରୀଙ୍କ କାର୍କେଟକୁ ଅଣ୍ଡା ମାଡ଼, ସେ ପ୍ରସଙ୍ଗ ଗୋଟେ ଭିନ୍ନ ଚିତ୍ର ଆଣିଦେଲା। କିନ୍ତୁ ପ୍ରଥମେ କେମିତି ଦେଖିଥିଲେ ସେ ଚିତ୍ର ସାର୍? ଗୋଟେ ସମସ୍ତଙ୍କ ମନରେ ଖୁସି ଆଣିଦେଇଥିଲା କି ବିଶ୍ୱସ୍ତରରେ କିଭଳି ଭାବେ ବର୍ତ୍ତମାନ ପ୍ରଶଂସା କରାଯାଉଛି ଏ ପ୍ରୋଜେକ୍ଟକୁ ନେଇ, ଯେତେବେଳେ ପୂର୍ଣ୍ଣାହୁତି ଦେଉଥିଲେ ମୁଖ୍ୟମନ୍ତ୍ରୀ, ଶିଳାନ୍ୟାସ କରୁଥିଲେ, କିଭଳି ଅନୁଭବ ଥିଲା ସାର୍?
ତ ମୁଁ ଆଜି ସକାଳୁ ଯେତେବେଳେ ସିଧାସଳଖ ଟିଭିରେ ସେ କାର୍ଯ୍ୟକ୍ରମର ପ୍ରସାରଣ ହେଉଥିଲା, ବିଭିନ୍ନ ଟିଭି ଚ୍ୟାନେଲରୁ ସେ କାର୍ଯ୍ୟକ୍ରମ ଦେଖୁଥିଲି। ଗୋଟିଏ ନୁହେଁ, ବିଭିନ୍ନ ଟିଭି ଚ୍ୟାନେଲରୁ ଦେଖୁଥିଲି। ଏଇଟା ଗୋଟେ ଖାଲି ପୁରୀର କାମ ନୁହେଁ, ଏଇଟା ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟ। ଶ୍ରୀ ଜଗନ୍ନାଥ କେବଳ ପୁରୀର ଠାକୁର ନୁହନ୍ତି, ଶ୍ରୀ ଜଗନ୍ନାଥଙ୍କ ପରିଚିତି ସମଗ୍ର ବିଶ୍ୱରେ ଅଛି।
ଆଜ୍ଞା।
ତ ସେ ମନ୍ଦିରର ଚତୁଃପାର୍ଶ୍ୱର ଯେଉଁ ବିକାଶ କରାଯାଉଛି, ମନ୍ଦିର ଭିତରର ଯେଉଁ ବିକାଶ କରାଯାଉଛି, ସେଥିରେ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ ରହିବା ଦରକାର। ତ ମୁଁ ଶୁଣୁଥିଲି ସଞ୍ଜରେ ଆଉ ଗୋଟେ ଟିଭି ଚ୍ୟାନେଲରେ ପୁରୀର ଯେ ବିଜେପି ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସିଏ କହୁଛନ୍ତି ଯେ ପଲିଟିକ୍ସରୁ ଉର୍ଦ୍ଧ୍ୱରେ ରହିକିରି ସମସ୍ତେ ଏ କାର୍ଯ୍ୟରେ ସହଯୋଗ କରନ୍ତୁ। ଗୋଟେ ପଟେ ପୁରୀର ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହୁଛନ୍ତି ଯେ ସମସ୍ତେ ଦଳରୁ ଉର୍ଦ୍ଧ୍ୱରେ ରହିକିରି ଏ କାର୍ଯ୍ୟରେ ସହଯୋଗ କରନ୍ତୁ, ଅନ୍ୟ ପକ୍ଷରେ ତାଙ୍କରି ଦଳର ଲୋକ ତ ଅଣ୍ଡା ମାଡ଼ କରୁଛନ୍ତି। ତ କଥାଟା ହେଉଛି, ତ ଆମକୁ ବାରମ୍ବାର କୁହାଯାଇଛି, ବିଜେପି ନିଜକୁ କୁହେ ଏଇଟା ରାଷ୍ଟ୍ରବାଦୀ ଦଳ, ଆଦର୍ଶବାଦୀ ଦଳ, ଏ ଦଳର ନେତା ଭଲ, ନୀତି ଭଲ। ଏ ଦଳର ନୀତି କ'ଣ ହେଉଛି? ଅଣ୍ଡା ମାଡ଼ କରିବା। ଅଣ୍ଡା ମାଡ଼ କରିବା, ଟମାଟୋ ମାଡ଼ କରିବା, ଯେଉଁଟା ପିସିସି ସଭାପତି କହୁଥିଲେ, ଅଣ୍ଡା ମାଡ଼ ଟମାଟୋ ମାଡ଼ରେ ସମସ୍ୟାର ସମାଧାନ ହୁଏ ନାହିଁ। ସମସ୍ୟାଟି କ'ଣ? ସମସ୍ୟାଟି ହେଉଛି ଅସହିଷ୍ଣୁତା। ସମସ୍ୟାଟି ହେଉଛି ଆଗାମୀ ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ହାରିଯିବାର ଭୟଙ୍କର ଭୟ। ତେଣୁ ସେଥିପାଇଁ କ'ଣ ଗୋଟେ ପ୍ରସଙ୍ଗକୁ ଆଳ କରିବା। ସମସ୍ୟାଟି ହେଉଛି ଯେଉଁ ତୈଳ ଦର ଆଉ ଗ୍ୟାସ୍ ଦର ବୃଦ୍ଧି, ସେଥିରୁ ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା। ତ ମୁଁ ଭାବୁଛି ଯେତେବେଳେ ବିଜେପିର ବନ୍ଧୁମାନେ, ମୁଁ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହେଁ, ଯେତେବେଳେ ବିଜେପିର ବନ୍ଧୁମାନେ ଏକଥାଟି ଏଠି ଓଡ଼ିଶାରେ ଉଠାଉଛନ୍ତି, ସେମାନଙ୍କୁ ମୁଁ ଏ ଟିଭି ଚ୍ୟାନେଲ୍ ମାଧ୍ୟମରେ ନମ୍ରତାର ସହିତ ନିବେଦନ କରିବି, ଯେଉଁ ସେଠି ଲକ୍ଷ୍ମୀପୁରରେ ଯେଉଁ 7 ଜଣ ମଲେ, କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇ ଦେଲେ, ସିଏ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଆଜିର ଦିନ ପର୍ଯ୍ୟନ୍ତ କିଭଳି ନରେନ୍ଦ୍ର ମୋଦି ତାଙ୍କ ମନ୍ତ୍ରିମଣ୍ଡଳ ରଖିଛନ୍ତି, ତାଙ୍କର ବହିଷ୍କାର ଦାବି କରି କାହିଁକି ଆଜି ବିଜେପି ରାଷ୍ଟ୍ରୀୟ ଯେଉଁ ହେଉଥିଲା ତାଙ୍କର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ସେଥିରେ ଗୋଟେ ପ୍ରସ୍ତାବ ଗୃହୀତ ଯଦି କରିଥାନ୍ତେ, ମୁଁ ନିଜେ ଯାଇ ସମସ୍ତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥାନ୍ତି। ତେଣୁ ଗୋଟେ ରାଜନୀତି ଭିତରେ, ଗଣତନ୍ତ୍ର ଭିତରେ ବିରୋଧୀ ଦଳର କାମ ହେଉଛି ସକାରାତ୍ମକ ବିରୋଧ କରିବ, ବିରୋଧ ପାଇଁ ବିରୋଧ ନୁହେଁ।
ଆଜ୍ଞା। ହୁଁ ହୁଁ ଠିକ।
ସରକାର ଯଦି ଗୋଟେ ଭଲ କାମ କରୁଛନ୍ତି ତାକୁ ପ୍ରଶଂସା କରିବା, ସରକାର ଯଦି କୌଣସି ଖରାପ କାମ କରୁଛି ତାହେଲେ ସରକାରକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି। ଯେମିତି ଗୋଟେ ଦନ୍ତା ହାତୀକୁ ମାହୁନ୍ତର ଆଙ୍କୁଶ ନିୟନ୍ତ୍ରଣ କରେ, ସେମିତି ଗୋଟେ ସରକାରକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ରହିଛି ବିରୋଧୀ ଦଳ ହାତରେ।
କିନ୍ତୁ ସାଧାରଣ ଲୋକଙ୍କ ଏ ପ୍ରଶ୍ନ, ବିକାଶକୁ କାହିଁକି ବିରୋଧ କରାଯାଉଛି, କାହିଁକି ହୀନ ରାଜନୀତି, କାହିଁକି ଅସହିଷ୍ଣୁତା?
ସେ ଗାଁ ଗହଳିରେ ଗୋଟେ କଥା କହନ୍ତି, ରାଜନୀତି ଭିତରେ ପଲିଟିକ୍ସ ପଶିଯାଉଛି, ଇଏ ହେଉଛି ସେଇଆ।
ମୁଁ ଫେରିବି ଆଜ୍ଞା। ଆଜ୍ଞା, ମୁଁ ଫେରିବି। ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ଗୌରହରି ପ୍ରଧାନ ଅଛନ୍ତି। ଶ୍ରୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ ପୁଣି ଥରେ କରିବାକୁ ଚାହିଁବି। ସେ ପ୍ରଶ୍ନ ପଚାରିବି, କିଭଳି ଅନୁଭୂତି ରହିଥିଲା, ସେ ଅନନ୍ୟ ଅନୁଭୂତି ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଆଜି ସକାଳେ ଯେଉଁଭଳି ଭାବେ ଶିଳାନ୍ୟାସ ହେଲା, ଯେଉଁଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ଆଉ ଆପଣ ଦେଖିଥିଲେ କିଭଳି ଭାବେ ପୁରୀବାସୀଙ୍କ ଭିତରେ ଉତ୍ସାହ ଥିଲା, ସାଧାରଣ ଲୋକ ଯେ ଟିଭି ସାମ୍ନାରେ ବସିଥିଲା ତାଙ୍କ ଭିତରେ ପ୍ରବଳ ଉତ୍ସାହ ଥିଲା, କିଭଳି ସେ ଅନନ୍ୟ ଅନୁଭୂତି ଥିଲା?
ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଯେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ହେରିଟେଜ୍ କରିଡର କାର୍ଯ୍ୟ ଶୁଭ ଆଜି ଦିଆଯାଇଛି, ତା ଆଜିକି 3 ଦିନ ହେବ ଜଗନ୍ନାଥଙ୍କ ମନ୍ଦିର ଚାରିପଟରେ ଯଜ୍ଞ ଚାଲିଛି ଏବଂ ମନ୍ଦିର ଚାରିପଟରେ ଦୀପ ଲାଗିଛି।
ଆଜ୍ଞା, ଆପଣଙ୍କୁ ବି।
ଜଗନ୍ନାଥଙ୍କର ଯେଉଁ ମନ୍ଦିର ଚାରିପଟେ ଯେଉଁ ଆଧ୍ୟାତ୍ମିକ ପରିବେଶ 3 ଦିନ ହେଲା ଚାଲିଥିଲା, ଏତେ ସୁନ୍ଦର ଭାବେ ଲାଗିଛି। ଏଠି ପୁରୀବାସୀ ନୁହଁ, ଯେଉଁ ତୀର୍ଥଯାତ୍ରୀ ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଯଜ୍ଞ ମଣ୍ଡପ ଏବଂ ଚାରିପଟ ଯେଉଁ ଦୀପ ଲାଗିଲା ପରେ ରାତିରେ ଯେଉଁ ସୁନ୍ଦର ଦେଖାଯାଉଛି, ତାକୁ ଯେଉଁଭଳି ଭାବେ ଆଗେ ଦେଖୁଛନ୍ତି, ଯେଉଁ ହେରିଟେଜ୍ କରିଡର ହେବ, ତାକୁ ସମସ୍ତେ ତାକୁ ଦଳ ମତ ନିର୍ବିଶେଷରେ ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ପୁରୀରେ ସମସ୍ତ ଜନସାଧାରଣ ଆନନ୍ଦିତ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନେ ଆନନ୍ଦିତ। ଯାହା ହଉ ପ୍ରଭୁ ଜଗନ୍ନାଥଙ୍କର ହେରିଟେଜ୍ କରିଡର ହେବ, ଆମେ ସମସ୍ତେ ପରିକ୍ରମା କରିବୁ ଏବଂ ପରିକ୍ରମାରେ ସବୁ ଯେଉଁ ଭକ୍ତମାନେ ଆସିବେ ତାଙ୍କୁ ଯେଉଁ ସୁବିଧା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ତାର ଯେଉଁ ନକ୍ସା ଦେଖାଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜା, ତାକୁ ଯେଉଁ ଭଳି ଭାବେ ତାକୁ ଦେଖାଉଥିଲେ, ଆଜି ଦେଖୁଥିଲୁ ଆମେ ତାକୁ ଯେଉଁଭଳି ଲୋକମାନେ ଦେଖିକି ଶୁଣିକିରି ଯେଉଁ ଆନନ୍ଦିତ ହେଉଥିଲେ ଯେ ଭକ୍ତମାନେ ଆସିବେ, ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ତାଙ୍କ ଦର୍ଶନ କରିବେ ଏବଂ ତା ସାଙ୍ଗେ ସାଙ୍ଗେ ହେରିଟେଜ୍ କରିଡରରେ ଯେଉଁ ଚାରି ଗ୍ରିନେରୀ ପ୍ରୋଜେକ୍ଟ ହେବ, ସବୁ ଗଛ ଲାଗିବ ଏବଂ ତା ସାଙ୍ଗେ ସାଙ୍ଗେ ପ୍ରାୟ 6000 ଭକ୍ତଙ୍କ ପାଇଁ ସେଠି ରେଷ୍ଟ ନେବାର ବ୍ୟବସ୍ଥା ଅଛି ଏବଂ ଶୌଚାଳୟଠୁ ଆରମ୍ଭ କରି ପିଇବା ପାଣିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଭକ୍ତମାନଙ୍କୁ ଗୋଟେ ସୁନ୍ଦର ସୁବିଧା ଦିଆଯିବ। ଭକ୍ତମାନେ ଆସିବେ, ଖାଇବ, ମନ୍ଦିର ଦର୍ଶନ କରି ଯେଉଁ ହଇରାଣ ହେଉଥିଲେ ଚାରିପଟରେ, ସେମାନେ ଭକ୍ତମାନେ ଆନନ୍ଦରେ ଯିବେ। ସେଇ ପାଇଁ ଯେଉଁ ନବୀନ ପଟ୍ଟନାୟକ ଯେଉଁ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ 4.5 କୋଟି ଓଡ଼ିଆଙ୍କ ପାଇଁ ନୁହଁ, ଭାରତବର୍ଷ ପୃଥିବୀରେ ଯେଉଁ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ମନରେ ଆନନ୍ଦ ଆସିଛି। ଆଜି ପୃଥିବୀରେ ଯେତେକ ଜଗନ୍ନାଥ ପ୍ରେମୀ ଅଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ, ତା ସାଙ୍ଗେ ସାଙ୍ଗେ ସୁବିଧା ଉପଭୋଗ କରିବୁ।
ନିହାତି ଇଏ ଆପଣଙ୍କ କଥା, ଆପଣ ଯାହା ଅନୁଭବ କରିଛନ୍ତି ସେ କଥା, ସାଧାରଣ ଭକ୍ତଟେ କିଭଳି ଆସିବ, ସବୁ ସୁବିଧା ପାଇବ। ଯଦି ଏଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଛି, ଯଦି ବିକାଶ ହେଉଛି, ଭୁଲ କୋଉଠି ଶ୍ରୀ ପ୍ରଧାନ? କାରଣ ଯେଉଁଭଳି ଭାବେ ଅଣ୍ଡା ମାଡ଼ କରାଗଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ, ଆପଣ କିଭଳି ଦେଖନ୍ତି ପୁରା ଘଟଣାକୁ? ଇଏ ତ ବିକାଶର ପ୍ରୋଜେକ୍ଟ, ସାଧାରଣ ଲୋକ ଆସିବ, ଭକ୍ତଟିଏ ଆସିବ, ବିଶ୍ୱରୁ ଆସିବ, ପୁରୀକୁ ଆସିବ, ତା ମନ ଟାଣି ହେଇ ଆସିବ ଯେତେବେଳେ ଏତେ ସୁବିଧା ରହିବ। ଏଇ ପ୍ରୋଜେକ୍ଟ ଯଦି ଆରମ୍ଭ ହେଲା, ତାହେଲେ ଅଣ୍ଡା ମାଡ଼ ପ୍ରସଙ୍ଗ କାହିଁକି ଏତେ ଯୋଡ଼ି ହେଉଛି?
କ'ଣ ଜାଣିପାରୁନୁ, କ'ଣ ଏତେ ଅସହିଷ୍ଣୁ ବିଜେପି ଦଳକୁ? ଆମେ ଭାବିଥିଲୁ ଯେ ରାମ ମନ୍ଦିର ତିଆରି କରିବା ପାଇଁ ସେ ଦଳ ହେଇ ଜୟ ଶ୍ରୀରାମ ନାଁରେ ଦଳ ଆସିଥିଲା ବିଜେପି। ଆଜି ପ୍ରଭୁ ଜଗନ୍ନାଥ ଆମ ଓଡ଼ିଆ ଜାତିର ଦେବତା, ଓଡ଼ିଆର ଆମ ହୃଦୟର ଦେବତା, ତାଙ୍କର ଯେଉଁ ଚାରିପଟର ଉନ୍ନତି ହେବ, ମନ୍ଦିରର ଚାରିପଟ ଉନ୍ନତି ହେବ, ହିନ୍ଦୁ ଭାଇମାନେ ଆଉ ଭକ୍ତମାନେ ଜଗନ୍ନାଥଙ୍କର ସମସ୍ତେ ଉନ୍ନତିରେ ଆନନ୍ଦିତ ହେଲା ବେଳକୁ ଏଇ ହୀନମାନତା ମହାପ୍ରଭୁଙ୍କ କାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ସେ କାର୍ଯ୍ୟକ୍ରମରେ ଗଜପତି ରାଜା ତା ଦେହରେ ଜଡ଼ିତ ଅଛନ୍ତି। ଏଠି ସର୍ବଦଳୀୟକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ଯାହାଦ୍ୱାରା ଯେଉଁଥିରେ କି କଂଗ୍ରେସର ପିସିସି ସଭାପତି ବି ତା ଦେହରେ ବସିଛନ୍ତି, ବିଜେପିର ବିଧାୟକ ବି ଜୟନ୍ତ ଷଡ଼ଙ୍ଗୀ ତା ଦେହରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଛନ୍ତି। କ'ଣ ପାଇଁ ଆଜି ସେଠି କେହି ବିଜେପି, ବିଜେଡ଼ି, କଂଗ୍ରେସ ନଥିଲା, ଏଠି ଜଗନ୍ନାଥଙ୍କର ମନ୍ଦିର ଚାରିପଟ ଉନ୍ନତି ଥିଲା, ଜଗନ୍ନାଥ ପ୍ରେମୀଙ୍କ ମନରେ ଆନନ୍ଦ ଆସୁଥିଲା। ଏଥିରେ ପୁଣି ହୀନମାନତା କରି ଅଣ୍ଡା ମାଡ଼ କରିବା, ଏଇ ପୁଣି ବିଜେପି ଦଳ, ଯେଉଁ ଦଳ କି ନିଜକୁ ଡିଣ୍ଡିମା ପିଟୁଛି, ଆମେ ବିଜେପି, ଆମେ ହିନ୍ଦୁ, କି ହିନ୍ଦୁର କ'ଣ ଏହା ପରିଚିତ?
ଆପଣମାନେ ଆହତ ହେଇଛନ୍ତି, ପୁରୀବାସୀ କଥା କୁହନ୍ତୁ, ସାଧାରଣ ଭକ୍ତ ଆହତ ହେଇଛି ଏଇ ଘଟଣାକୁ ନେଇ, କାରଣ ଇଏ ପ୍ରଭୁଙ୍କ କାମ, ଇଏ ଆମ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ କାମ, ତାକୁ ବିରୋଧ କରାଯିବାକୁ କିଭଳି ଦେଖନ୍ତି ଆପଣ? ସମସ୍ତଙ୍କୁ ଆଘାତ ଦେଇଛି ଏହା।
ମୁଁ ଜଣେ ଆଜ୍ଞା ସେବାୟତ ହିସାବରେ କହୁଛି, ଆଜି ଯେତେ ସେବାୟତ ଲୋକ, ଯେତେ ସାଧାରଣ ଲୋକ, ପୁରୀ ସହରର ଆବାଳ ବୃଦ୍ଧବନ୍ଦା ସମସ୍ତଙ୍କ ମନରେ ଦୁଃଖ, ଏଇ ବିଜେପିର କିଏ ସେ ଯେଉଁ ଅଣ୍ଡା ମାଡ଼ କଲେ, ଯେଉଁ ଅଣ୍ଡା କଲେ, ଗୋଟେ ଭଲ କାମରେ ଆସୁଥିଲେ, ଯଦି ରାଜନୈତିକ କାମରେ କିଏ ଆସୁଥାନ୍ତେ, ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟ ରଖି କ'ଣ କଲେ, ସେଥିରେ କ'ଣ ଆମ ଉଦ୍ଦେଶ୍ୟ ନଥିଲା। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କାଳିଆ ସାଆନ୍ତଙ୍କ କାମରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜ ସେଠି ଅଛନ୍ତି, ତାକୁ ସର୍ବଦଳୀୟ କରାହେଇଛି, ସେ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଡକା ହେଇଛି, ତା ଦେହରେ ଆପଣ ହୀନମାନତା ରଖିକିରି ତାକୁ ଅଣ୍ଡା ମାଡ଼ କରୁଛନ୍ତି। ସେ ଯେଉଁଠି ପବିତ୍ର ହରିନାମ ହେଉଛି, ଜଗନ୍ନାଥ ନାମ ହେଉଛି, ଯେଉଁଠି ଯଜ୍ଞ ମୂର୍ତ୍ତି ଚାଲିଛି, ସେଠି ଅଣ୍ଡାର ସେଠି ଆପଣ କରୁଛନ୍ତି। ଏ ଯୋଉ
ନିହାତି ମୁଁ ଫେରିବି, କାରଣ ସେଇ ବିଜେପି ଯେଉଁମାନେ ନେତାମାନେ ଅଣ୍ଡା ମାଡ଼ କରିଛନ୍ତି, ସେମାନେ ବି ଶ୍ରୀମନ୍ଦିରକୁ ଯିବେ, ସେମାନଙ୍କ ପାଇଁ ମଧ୍ୟ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀଜୀଉ ଜଗନ୍ନାଥ, ଯାହାଙ୍କୁ ସକାଳୁ ଉଠିଲେ ଆମେ ଦର୍ଶନ କରୁ, ଯାହାଙ୍କୁ ଦେଖିବା ପାଇଁ ମନ ବିକଳ ହୁଏ। ଯଦି ସେଇ ପ୍ରୋଜେକ୍ଟକୁ ଆପଣ ବିକାଶ ଯାହା ହେଉଛି ସେଇ ପ୍ରୋଜେକ୍ଟକୁ ନେଇ ଆପଣ ଏତେ ଖପା, ଏତେ ହୀନ ରାଜନୀତି କରିପାରନ୍ତି, ତାହେଲେ ଆପଣ ଭାବନ୍ତୁ ଆପଣ ଭକ୍ତ ଭାବେ କିଭଳି ଗଣା ହୁଅନ୍ତି, କିଭଳି ବି ସେ ମନ୍ଦିରକୁ ଆପଣ ଯାଇଛନ୍ତି, ପାଦ ଧୋଇଛନ୍ତି। ଏ ପ୍ରଶ୍ନ ସମସ୍ତଙ୍କର, ସାଧାରଣ ଲୋକଙ୍କର। ମୁଁ ଫେରିବି, ଆମ ସହିତ ଅଛନ୍ତି ପ୍ରହ୍ଲାଦ ସିଂ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ରାମ ମନ୍ଦିର ପ୍ରସଙ୍ଗ କଥା କୁହନ୍ତୁ। ଦେଖନ୍ତୁ, ନିକଟରେ ଦୀପାବଳିରେ କିଭଳି ଭାବେ ଦୀପଦାନ କଲା ବିଜେପି ତରଫରୁ, ଏତେ ଦୀପଦାନ କରାଗଲା, ସେତେବେଳେ ତ ଲଖିମପୁର ଖେରି ହିଂସା ମାମଲା ଚାଲିଛି ଏପର୍ଯ୍ୟନ୍ତ ମଧ୍ୟ। ଆପଣ ଦେଖିବେ ବିରୋଧୀ ତାକୁ ନେଇ ନାଖୁସ ଅଛନ୍ତି, ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ନେଇ ମଧ୍ୟ ଖୁସ ନାହାନ୍ତି ସେମାନେ, ଏବେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ତା ଭିତରେ ମଧ୍ୟ ବିଜେପି ବିକାଶ କରୁଛି, ଏଠି ଅସୁବିଧା କ'ଣ? ପ୍ରସଙ୍ଗ କ'ଣ ରହୁଛି ତାକୁ ନ ଦେଖି ଏଇଭଳି ଭାବେ ବିରୋଧ କରାଯିବା ଭାବନାକୁ ଆପଣ କିଭଳି ଦେଖନ୍ତି ସାର୍?
ତ ମୂଳ କଥା ହେଲା, ପୁରୀ ପାଇଁ ଆମ ସମସ୍ତଙ୍କର ଦୁର୍ବଳତା ଅଛି।
ଯେଉଁମାନେ ନିଜକୁ ଓଡ଼ିଆ ଭାବନ୍ତି, ଯେଉଁମାନେ ନିଜକୁ ଶ୍ରୀଜଗନ୍ନାଥଙ୍କ ନିକଟରେ ସମର୍ପିତ କରିଛନ୍ତି, ସେ ସମସ୍ତଙ୍କର ପୁରୀ ପାଇଁ ଦୁର୍ବଳତା ରହିଛି। ପୁରୀର ଲୋକ ଭାରି ଅତିଥି ପରାୟଣ। ଏମିତିକି ଯେଉଁ ଯାତ୍ରୀମାନେ ଆସନ୍ତି, ସେମାନଙ୍କର ଯଦି କିଛି ଅସୁବିଧା ଥାଏ, ବାହାରୁ ଆସୁଥିବା ଯାତ୍ରୀମାନଙ୍କୁ ତାଙ୍କୁ ଯାତ୍ରୀ ପଣ୍ଡାମାନେ ହାତରୁ ପଇସା ଖର୍ଚ୍ଚ କରି ବି ତାଙ୍କୁ ସତ୍କାର କରି ବି ଫେରାନ୍ତି। ତେଣୁ ପୁରୀର ଯେତେବେଳେ ଅତିଥି ହେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଛନ୍ତି, ତେଣୁ ପୁରୀବାସୀଙ୍କର ଇଏ କାମ ନୁହେଁ ବୋଲି ଖାଲି କହିଲି, ଏଇଟା ହେଉଛି ସାରା ବିଶ୍ୱର କାମ। ଆଉ ସେ ବିଶ୍ୱର କାମଟା ପୁରୀରେ ହିଁ ପ୍ରତିଫଳିତ ହେଉଛି, that two ଜଗନ୍ନାଥଙ୍କର ମନ୍ଦିର ଚାରିପଟେ। ତ ଯେଉଁ କଥାଟା ଆପଣ ପୂର୍ବରୁ କହୁଥିଲେ, କାଲି ଯେତେବେଳେ ସେ କରିଡର କାମ ସରିବ, ସେ କରିଡରରେ କ'ଣ ବିଜେପି ଲୋକମାନେ ଯିବେ ନାହିଁ ନା କଂଗ୍ରେସ ଲୋକମାନେ ଯିବେ ନାହିଁ ନା ଅନ୍ୟ ଦଳ ଲୋକମାନେ ଯିବେ ନାହିଁ? ଦଳ ମତ ନିର୍ବିଶେଷରେ ସେ ବି ଯିବ, ତାଙ୍କ ପରିବାର ଯିବେ, ତାଙ୍କ ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ସମସ୍ତେ ଯିବେ।
ଯିଏ ଅଣ୍ଡା ମାଡ଼ କରୁଥିଲେ ସେ ବି ଯିବ,
କିନ୍ତୁ ଇଏ ଯେଉଁ କାର୍ଯ୍ୟଟି ହେଉଛି, ଏଇଟା ଠିକ୍ ସମୟ ନୁହେଁ, ନମ୍ବର 1। ନମ୍ବର 2, ଅଣ୍ଡାମାଡ଼ କ'ଣ ଗୋଟେ ବିରୋଧ ପ୍ରଦର୍ଶନର ଗୋଟେ ପ୍ରତୀକ? ଆମେ ପରା ଦାବି କରୁଛେ ପୁରୀ ବଡ଼ଦାଣ୍ଡ ଭିତରେ କୌଣସି ଆମିଷ ଦୋକାନ ନ ରହୁ। ବିଜେପି ପରା, ବିଶ୍ୱ ହିନ୍ଦୁ ପରିଷଦ ବିଜେପି ବହୁତ ଦିନ ଧରି ଦାବି କରି ଆସୁଛି ପୁରୀ ବଡ଼ଦାଣ୍ଡରେ କୌଣସି ଆମିଷ ଦୋକାନ ନ ରହୁ। ପୁରୀ ବଡ଼ଦାଣ୍ଡକୁ କେମିତି ଆଜି ଅଣ୍ଡା ପକାଇକିରି ଅପବିତ୍ର କଲ? ଯେଉଁମାନେ ଆଜି ପୁରୀ ବଡ଼ଦାଣ୍ଡକୁ ଅଣ୍ଡା ପକାଇ, ପୁରୀ ବଡ଼ଦାଣ୍ଡ ତ ଅପବିତ୍ର ହେବନି, ପୁରୀ ବଡ଼ଦାଣ୍ଡ ଏତେ ପବିତ୍ର, ତା ଦେହରେ ଏମାନେ ଯେତେ ଅପବିତ୍ର ଜିନିଷ ଢାଳିଲେ ସୁଦ୍ଧା ସେ ଜିନିଷ ହିଁ ପବିତ୍ର ହେଇଯିବ।
ଅପରିଷ୍କାର ମାନସିକତା କଥା ଉଠୁଛି
ଇଏ ହେଉଛି ଅପବିତ୍ର ମାନସିକତାର କଥା। ଯେଉଁମାନେ ଯେଉଁ ଅପବିତ୍ର ମାନସିକତାରେ ରହୁଛନ୍ତି, ସେମାନେ ପରେ ଏଥିପାଇଁ ଅନୁତାପ କରିବେ। ଯେମିତି ଯେଉଁମାନେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ 1948 ଜାନୁଆରୀ 30 ତାରିଖରେ, ସେମାନେ ଆଜିର ଦିନରେ ବି ଅନୁତାପ କରୁଛନ୍ତି। ଆଉ ନିଜ ଭୁଲ ଅନୁତାପ କରିବା ସହିତ ନିଜ ଦୋଷକୁ ଘୋଡ଼ାଇବା ପାଇଁ ଯେମିତି ଆଡ଼ୁ ସାଡ଼ୁ ବିଳିବିଳିଲା ଭଳିଆ କଥା କହୁଛନ୍ତି, ଠିକ୍ ସେଭଳି ଯେଉଁମାନେ ଏ କାମ କରିଛନ୍ତି ସେମାନଙ୍କୁ ତ ଖାଲି ପୁରୀବାସୀ ନୁହେଁ, ସାରା ରାଜ୍ୟବାସୀ, ଏମିତିକି ବାହାରେ ରହୁଥିବା ଓଡ଼ିଆମାନେ, ବାହାରେ ରହୁଥିବା ଜଗନ୍ନାଥ ପ୍ରେମୀମାନେ, ଏମାନେ ତ ଖାଲି ଇଏ କରିବେନି, ଘୃଣା ବି
ଏତେ ତଳକୁ ଖସିଗଲାଣି କି ମୁଖ୍ୟମନ୍ତ୍ରୀ ଯିବେ ନାହିଁ? ସେ ଯଦି କହୁଛନ୍ତି ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯିବେ ଆମେ ଅଣ୍ଡାମାଡ଼ କରିବୁ, କିନ୍ତୁ ମୁଖ୍ୟମନ୍ତ୍ରୀ କୋଉଠିକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ସେଇ ପ୍ରସଙ୍ଗ ତ ଦେଖିବା ଦରକାର। ଗୋଟେ ବିକାଶ ହେବନି ରାଜ୍ୟରେ, ଶିକ୍ଷାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଯିବେନି କି ପୁରୀ ମନ୍ଦିରର ବିକାଶ ପାଇଁ ଯିବେନି କି ସଂସ୍କୃତି ପରମ୍ପରା ଆକୁ ଉଜ୍ଜୀବିତ କରିବା ପାଇଁ ଯଦି କୌଣସି କାର୍ଯ୍ୟକ୍ରମ ସେଠିକି ଯିବେନି, କ'ଣ ଚାହୁଁଛନ୍ତି ସେମାନେ? ପ୍ରକୃତରେ ବିକାଶ ଚାହାନ୍ତିନି କି?
ଶୁଣନ୍ତୁ, ମୋର ଆଦର ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହେଁ। 1974 ମସିହା କଥା, ବିଜୁ ପଟ୍ଟନାୟକ ସେତେବେଳେ ବିରୋଧୀ ଦଳରେ ଥାଆନ୍ତି। ପିପିଲିରେ ଗୋଟେ କାର୍ଯ୍ୟକ୍ରମ ହେଉଥାଏ, ସେତେବେଳେ ଲେଭି ଧାନ ସଂଗ୍ରହ ବିରୁଦ୍ଧରେ ସବୁ ଆନ୍ଦୋଳନ କରୁଥାନ୍ତି ଚାଷୀମାନେ। ବିଜୁବାବୁ ଯେତେବେଳେ ସେ କାର୍ଯ୍ୟକ୍ରମକୁ ଯାଇଥାନ୍ତି, ମୁଁ ସେ କାର୍ଯ୍ୟକ୍ରମରେ ଜଣେ ସ୍ୱେଚ୍ଛାସେବକ ଭାବରେ କାମ କରୁଥାଏ। ସେଠି ବିଜୁବାବୁଙ୍କୁ କଳା ପତାକା ପ୍ରଦର୍ଶନ ହେଲା। ବିଜୁବାବୁ ନିଜେ ଗାଡ଼ି ବନେଟ ଉପରକୁ ଉଠି ଆସିଲେ, ଉଠି ଆସିକିରି ଗୋଟେ କଳା ପତାକାକୁ ଧରିଲେ। କଳା ପତାକାକୁ ଧରିକିରି ତାଙ୍କ ବକ୍ତବ୍ୟରେ କହିଲେ, ଯଦି ଏତିକି କଳାକାନା ମୋତେ ଯୋଗାଇ ଦିଆଯାନ୍ତା, ତାହେଲେ ମୁଁ ପିପିଲିରେ ଗୋଟେ ଛତା କାରଖାନା କରିଦିଅନ୍ତି। ଏମାନଙ୍କୁ ମୋର ବିନମ୍ର ନିବେଦନ ହେଉଛି, ଏମାନେ ଯେତିକି ଅଣ୍ଡା ନଷ୍ଟ କରୁଛନ୍ତି, ଯେଉଁଠି ପୁଷ୍ଟିହୀନ ପିଲା ଅଛନ୍ତି, ବରଂ ତାଙ୍କୁ ଦେଲେ ତାଙ୍କର ଲାଭ ହେବ, ଅନାଥ ଆଶ୍ରମରେ ବରଂ ସେତିକି ପଇସା ଖର୍ଚ୍ଚ କରନ୍ତୁ। ବିରୋଧ କରିବା ପାଇଁ ଗଣତନ୍ତ୍ରରେ ପ୍ରଚୁର ସ୍ଥାନ ରହିଛି। ବିଧାନସଭାର ବିତର୍କରେ ବିରୋଧ କରାଯାଇପାରିବ, ଗଣମାଧ୍ୟମ ମାଧ୍ୟମରେ ବିରୋଧ କରାଯାଇପାରିବ, ଧାରଣା ଧର୍ମଘଟ ଶୋଭାଯାତ୍ରାରେ ବିରୋଧ କରାଯାଇପାରିବ, ଯଦି କୌଣସି ଇସ୍ୟୁ ଥାଏ। ଖାଲି ଇସ୍ୟୁ ନଥାଇକିରି ବିନା ଇସ୍ୟୁରେ ଯଦି ବିରୋଧ କରିବ, ସେ ବିରୋଧର କିଛି ମାନେ ରୁହେ ନାହିଁ। କେବଳ ସେଇଟା ହେଉଛି ଅସହିଷ୍ଣୁତାର ପ୍ରତୀକ, ସେଇଟା ହେଉଛି ଈର୍ଷା ଦ୍ୱେଷର ପ୍ରତୀକ, ଯେଉଁଟା ଗଣତନ୍ତ୍ର ପାଇଁ କ୍ଷତିକାରକ। ମୁଁ ତ ଆଶା କରିବି ବିଜେପିର ଯେ ରାଷ୍ଟ୍ରୀୟ ସଭାପତି ଅଛନ୍ତି ନଡ୍ଡା ମହୋଦୟ, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ ହେଉଛନ୍ତି ବିଜେପିର ଶୀର୍ଷ ନେତା, ସେ ଏକୁ ତାଙ୍କର ଯଦି ଗଣତନ୍ତ୍ର ପ୍ରତି ସାମାନ୍ୟ ମର୍ଯ୍ୟାଦା ଥିବ, ତାଙ୍କର ଯଦି ନରେନ୍ଦ୍ର ମୋଦି ଦାବି କରନ୍ତି ସିଏ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ଶ୍ରେଷ୍ଠ ଭକ୍ତ ବୋଲି, ସେ ପ୍ରକୃତରେ ଯଦି ଶ୍ରେଷ୍ଠ ଭକ୍ତ ହୋଇଥିବେ, ଯେଉଁମାନେ ଏଭଳି ଅସାମାଜିକ କାମ କରୁଛନ୍ତି, ଜଗନ୍ନାଥ ସଂସ୍କୃତିର ବିରୋଧୀ କାମ କରୁଛନ୍ତି, ସେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଉ ତାଙ୍କୁ ତାଗିଦା କରିବେ।
ନିହାତି ଭାବରେ ଏମିତି କାମ ନ ହଉ, କାରଣ ରାଜନୀତି କରନ୍ତୁ, କିନ୍ତୁ ଯେଉଁ ଲୋକମାନେ ଦଳରେ ରହି ଏମିତି କାମ କରୁଛନ୍ତି, କମ୍ ସେ କମ୍ ଦଳ ତାଙ୍କ ବିରୋଧରେ ଛିଡ଼ା ହଉ, ତାଙ୍କୁ ମଧ୍ୟ ଉଚିତ ଜବାବ ଦେଉ, ଫଳରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବନି। ଇଏ ଐତିହ୍ୟ କ୍ଷେତ୍ରର ବା କରିଡରର ଉନ୍ନତି କଥା ଉଠୁଛି, ଯେଉଁଠି ରାମ ମନ୍ଦିର ପ୍ରସଙ୍ଗକୁ ନେଇ ଆମେ ସମସ୍ତେ ଏକାଠି ହେଉଛୁ ବା ହିନ୍ଦୁତ୍ୱକୁ ନେଇ ସମସ୍ତେ ଛିଡ଼ା ହେଉଛନ୍ତି। ନିଜେ ମଧ୍ୟ ବିଜେପିର ଯେ ଦେଖନ୍ତୁ ସବୁ ଆଗଧାଡ଼ିର ନେତାମାନେ ଆକୁ ନେଇ ଲଢ଼ୁଛନ୍ତି, ସେଠି କାହିଁକି ଏମିତି ରାଜନୀତି? ମୁଁ ଆସିବି, ଗୌରହରି ପ୍ରଧାନ ଅଛନ୍ତି। ଶ୍ରୀ ପ୍ରଧାନ, ଆପଣ କହୁଥିଲେ ସମସ୍ତଙ୍କ ମନରେ ଗୋଟେ ଆଘାତ ପହଞ୍ଚୁଛି, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ପରି ଏଇ ଗୋଟେ ପ୍ରସଙ୍ଗ ଯାହା ବୁଝେଇ ହୁଏନି କି କାହିଁକି ଏଇଭଳି ଭାବେ ସେମାନେ ଏ ଘଟଣା ଘଟେଇଲେ, କିନ୍ତୁ ଆମ ସମସ୍ତଙ୍କ ମନ ନିହାତି ଭାବରେ ଆହତ ହୋଇଛି, ସାଧାରଣ ଲୋକଙ୍କ କଥା ଖାସ କରି କହୁଛି। କିନ୍ତୁ ଆପଣମାନେ ଏଇ ଘଟଣା ପରେ କିଭଳି ରିଆକ୍ସନ ପାଇଛନ୍ତି? ଆପଣମାନେ ବରିଷ୍ଠ ସେବାୟତମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆକୁ ବିରୋଧ କରିଛନ୍ତି, ପୁରୀ ବାସିନ୍ଦା ଆକୁ ବିରୋଧ କରିଛନ୍ତି, କିଭଳି ରିଆକ୍ସନ ପାଇଛନ୍ତି?
ଆଗକୁ ଆପଣମାନେ ଯେଉଁ କହିଲେ, ଖାଲି ସେବାୟତ ମାନେ ନୁହେଁ, ପୁରୀର ସମସ୍ତ ବାସୀ, ମୁଁ ଯାହା ଖବର ପାଉଛି ଭୁବନେଶ୍ୱର, କଟକ ଯେଉଁମାନେ ଆମର ସବୁ ବନ୍ଧୁ ଅଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଏହା କଷ୍ଟ ହେଇଛି। ଖାଲି ସେବାୟତ ନୁହଁ କି ପୁରୀ ଲୋକ ନୁହଁ, ଜଗତର ନାଥ ଜଗନ୍ନାଥ ପୁରୀର ନୁହଁ କି ସେବାୟତର ନୁହଁ, ଏ ଜଗତର ନାଥ ଜଗତର ନାଥ ସିଏ। ତାଙ୍କର ଆଜି କାର୍ଯ୍ୟରେ, ତାଙ୍କ କାର୍ଯ୍ୟରେ ଯେଉଁଭଳି ଭାବେ ହୀନମାନତା ଦେଖି ଅଣ୍ଡା ମାଡ଼ କରାଗଲା, ଯେଉଁ ପାଟିରେ ଧରିବାକୁ ଆମକୁ ଅଣ୍ଡା ଇଚ୍ଛା ହେଉନାହିଁ, ଆଜି ପବିତ୍ର କାର୍ଯ୍ୟରେ ଯେଉଁ ଅଣ୍ଡା ବଡ଼ଦାଣ୍ଡରେ ପକାଗଲା, ତାକୁ ଏକ ଘୃଣ୍ୟ କାର୍ଯ୍ୟ ବୋଲି ଗ୍ରହଣ କରାଯାଉଛନ୍ତି। ଏବଂ ଲୋକ ଆଗାମୀ ଦିନରେ ଏ ବିଜେପି ଦଳ ଯେଉଁଭଳି ପିଲାମାନେ କଲେ ତାର କାର୍ଯ୍ୟ, ଯଦି ତାଙ୍କର ନେତୃତ୍ୱ ତାକୁ ଠିକ୍ ଭାବରେ ତାଙ୍କ ଉପରେ ଶାସ୍ତି ବିଧାନ ନ କରିବେ, ତାକୁ ଯଦି ଦୃଷ୍ଟାନ୍ତମୂଳକ ନିନ୍ଦା ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ପୁରୀରେ ଯେଉଁମାନେ ଆସିବେ ବିଜେପି ନେତା, ତାକୁ ଆମେ ସେବାୟତ ହିସାବରେ କେବେ ଭଲ ଦୃଷ୍ଟିରେ ଦେଖିବୁ ନାହିଁ। ଆମେ ଲୋକ କେବେ ଭଲ ଦୃଷ୍ଟିରେ ଦେଖିବୁ ନାହିଁ ଯେ ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟକୁ ଯିଏ ବିରୋଧ କରି ଅଣ୍ଡା ଫିଙ୍ଗୁଛନ୍ତି, ତାଙ୍କୁ ଆମେ କିଛି ନ ବେଳକୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ପ୍ରଭୁ ଜଗନ୍ନାଥ ୟାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏମାନଙ୍କୁ ଯେଉଁ ବିଜେପି ଦଳ ବୋଲି ଆଜି ଆମ ହିନ୍ଦୁତ୍ୱକୁ ନେଇ ରାଜନୀତି କରୁଛନ୍ତି, ତାଙ୍କ ଜଗନ୍ନାଥଙ୍କ କାର୍ଯ୍ୟରେ ଯିଏ ଅଣ୍ଡା ମାଡ଼ କରୁଛି, ତାକୁ କେବେ ପ୍ରଭୁ ଜଗନ୍ନାଥ କ୍ଷମା ଦିଅନ୍ତୁ ବୋଲି ଆମେ କହିବୁ। ତାମାନେ ଯେଉଁମାନେ ଏଇ ହୀନ କାର୍ଯ୍ୟ କରୁଛନ୍ତି, ତାକୁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତମାନେ କେବେ ବି କ୍ଷମା ଦେବେ ନାହିଁ।
ଶ୍ରୀ ପ୍ରଧାନ, କିନ୍ତୁ ଆପଣ କ'ଣ ଭିନ୍ନତା ଦେଖିଛନ୍ତି ଫନି ପରେ ଯେଉଁଭଳି ଭାବେ ସ୍ଥିତି ଥିଲା? ଆଜ୍ଞା ଶ୍ରୀ ପ୍ରଧାନ, ଫନି ପରେ ଯେଉଁ ସ୍ଥିତି ଥିଲା, ଆପଣ ଦେଖିବେ ଧୀରେ ଧୀରେ ବିକାଶ ହେଇଛି। ଏବେ ତ ଶ୍ରୀମନ୍ଦିରକୁ ଯେଉଁମାନେ ଯାଉଛନ୍ତି, ସେମାନେ ତା ପୂର୍ବରୁ ଯେଉଁ ଦୃଶ୍ୟ ରହିଛି, ଏତେ ସୁନ୍ଦର ଦୃଶ୍ୟ, ତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ପୁଣି ଯଦି ଆହୁରି ଅନେକ ସୌନ୍ଦର୍ଯ୍ୟ ତା ଦେହରେ ଯୋଡ଼ି ହେଇଯିବ ବା ଗୋଟେ ସୌନ୍ଦର୍ଯ୍ୟମୟ ପରିବେଶ ଭିତରେ ଭକ୍ତମାନେ ପହଞ୍ଚିବେ, ତାହେଲେ ଅସୁବିଧା କୋଉଠି?
ଅସୁବିଧା ଏଇଠି ଯେ ଜଗନ୍ନାଥଙ୍କର ମନ୍ଦିର ଏବଂ ଜଗନ୍ନାଥଙ୍କର ଯେଉଁଠି ରହୁଛନ୍ତି ପୁରୀ ସହର, ତାର ବିକାଶ କେବେ କେହି ଚିନ୍ତା କରିନଥିଲେ। ଯେହେତୁ ଏଇ ବର୍ତ୍ତମାନ ଜଗନ୍ନାଥଙ୍କର ହେରିଟେଜ କରିଡର କରି ମନ୍ଦିର ଚାରି ଯାହା ଥିଲା ସେଇ ହିସାବରେ କେବଳ ନାଁ ନେଉଥିଲେ, ମୁଣ୍ଡିଆ ମାରୁଥିଲେ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶ୍ରୀକ୍ଷେତ୍ର, ଯେଉଁ ଆମର ଧାମ, ତାର ଯେଉଁ ଉନ୍ନତି ଆରମ୍ଭ ହେଇଛି, ତାର ଯେଉଁ ବିକାଶ ଆରମ୍ଭ ହେଇଛି, ତାକୁ ଆଜି ବିଜେପି ବାଲା ସହିପାରୁନାହାନ୍ତି। ସେମାନେ ହିନ୍ଦୁତ୍ୱ ନେଇ ବିଜେପି ଜଗନ୍ନାଥଙ୍କ ନାଁରେ, ରାମଙ୍କ ନାଁରେ ଯେଉଁ ରାଜନୀତି କରୁଥିଲେ, ପ୍ରଭୁ ଜଗନ୍ନାଥଙ୍କ ଯେତେବେଳେ ଉନ୍ନତି ବିଜେଡ଼ି ବାଲା କରୁଛନ୍ତି କି ଏ ସରକାର ଯେତେବେଳେ କରୁଛନ୍ତି, ଇଏ ତାକୁ ଆଉ ସହିପାରୁନାହାନ୍ତି। ଭାବୁଛନ୍ତି ଆମ ପେଡ଼ି ପୁଟୁଳା ବୋଧେ ବନ୍ଦ ହେଇଗଲା। ତେଣୁକରି ସେ ଆଜି ଏଇଭଳି ଭାବେ ହୀନ କଥା କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଚାରିପଟ ପରିକ୍ରମା ହେବ, ଭକ୍ତ ତା ଦେହରେ ଖୁସି ହେବ, ସର୍ବଦଳୀୟ ଲୋକଙ୍କୁ ଡକାଯାଇଛି, ବିକାଶ ହେଉଛି। ପୁରୀ ଫନି ବେଳରେ ଆଜି ଦେଖାଯିବ, ଯେତେବେଳେ ଫନି ହେଇଥିଲା ଆମେ ଜଣେ ସେବାୟତ ଲୋକ, ଆମ ହାତ ବନ୍ଦ ହେଇଯାଇଥିଲା, ଆମେ ବ୍ୟବସାୟ ପତ୍ର ବନ୍ଦ ହେଇଯାଇଥିଲା। ପୁରୀ ସହର ଆଉ ଦୀର୍ଘ 20 ବର୍ଷ ପରେ ବୋଧେ ଉଠିପାରିବନି ବୋଲି ଭାବୁଥିଲୁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର କୃପା, ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଦୃଷ୍ଟି ପୁରୀ ପ୍ରତି ରହିଲା, ଯେ ଆସିକି ଦେଖିଲେ ପୁରୀ ଆଜି ତାର ପୁଣି ଅତ୍ୟ ଗର୍ବ ଦେଖି ଠିଆ ହେଇଛି।
ସ୍ଥାନ କାଳ ପାତ୍ର ସବୁ କିଛି ଭୁଲିଯିବା କେତେ ଦୂର ସମୀଚୀନ, ଏ ସାଧାରଣ ଲୋକର ପ୍ରଶ୍ନ। କାରଣ ବିକାଶ ସମସ୍ତଙ୍କ ପାଇଁ ହେଉଛି, ଯଦିଓ ମୁଖ୍ୟମନ୍ତ୍ରୀ କରୁଛନ୍ତି, ପୁରୋଧା ସିଏ, କିନ୍ତୁ ଏ ବିକାଶ ତ ରାଜ୍ୟର ବିକାଶ ହେଉଛି, ଯେଉଁ ବିକାଶକୁ ଦେଖିବା ପାଇଁ ବିଶ୍ୱରୁ ମଧ୍ୟ ପର୍ଯ୍ୟଟକ ଆସିବେ, ବିଶ୍ୱରୁ ଜଣେ ଭକ୍ତ ଯିଏ ଜଗନ୍ନାଥଙ୍କୁ ଭଲ ପାଏ ସିଏ ଆସିବ। ଶେଷ ମତାମତ ନେବି, ଆପଣଙ୍କ ଛୋଟ ରିଆକ୍ସନ ପରେ ମୁଁ ଫେରିବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି। ସାର୍, କିଭଳି ଦେଖନ୍ତି ବର୍ତ୍ତମାନ ସମୟରେ ଏଇ ଯେଉଁ ଅଣ୍ଡାମାଡ଼ ଘଟଣାକୁ ନେଇ ତୀବ୍ର ରାଜନୀତି ହେଲାଣି, କିନ୍ତୁ ଆର ପ୍ରଭାବ ପଡ଼ିବ ଆଗକୁ ଆପଣଙ୍କୁ ଲାଗୁଛି କି? ସମସ୍ତେ ଉଚିତ ଜବାବ ଦେବେ ବିଜେପିରେ ଯେଉଁମାନେ ଏଭଳି ଅଣ୍ଡାମାଡ଼ କରିଛନ୍ତି ବା ଯେଉଁମାନଙ୍କ ରଣନୀତି?
ସେ ମୋର ଧାରଣା ହେଉଛି, ମୋର ବିଶ୍ଳେଷଣ ହେଉଛି, ସେମାନେ ଚାହୁଁଛନ୍ତି ଗୋଟାଏ ହିଂସାତ୍ମକ ବାତାବରଣ ସୃଷ୍ଟି କରିବା ପାଇଁ। ସେମାନେ ମୁଖ୍ୟମନ୍ତ୍ରୀଙ୍କ କାରକେଡ଼ ଉପରକୁ, ଅନ୍ୟ ମନ୍ତ୍ରୀମାନଙ୍କ କାରକେଡ଼ ଉପରକୁ ଅଣ୍ଡା ମାଡ଼ କଲେ ବିଜେଡ଼ି ତରଫରୁ ଯଦି ରିଟାଲିଏସନ୍ ହେବ, ତାହେଲେ ଗୋଟେ ଭୟଙ୍କର ହିଂସାତ୍ମକ ବାତାବରଣ ରାଜ୍ୟରେ ସୃଷ୍ଟି ହେବ। ସେମାନେ ଏଇଟା ଚାହୁଁଛନ୍ତି, ଗୋଟେ ହିଂସାତ୍ମକ ବାତାବରଣ ହେଲେ ତ କିଛି ଲୋକ ମରିବେ, କିଛି ଲୋକ ଆଘାତପ୍ରାପ୍ତ ହେବେ, ଆଉ ସେଇ ମଣିଷ ରକ୍ତରେ ରାଜନୀତି କରିବା ପାଇଁ। କିନ୍ତୁ ଓଡ଼ିଶା ହେଉଛି ଏକ ଶାନ୍ତିର ରାଜ୍ୟ। ଏଇ ଓଡ଼ିଶା ହେଉଛି ଏଇ ରାଜ୍ୟ ଯେଉଁଠି ଘୋଷଣା କରାଯାଇଥିଲା ହିଂସା ତରବାରୀର ଜୟ ଜୟ ନୁହେଁ, ଓଡ଼ିଶା ହେଉଛି ଶ୍ରୀ ଜଗନ୍ନାଥଙ୍କର ଧାମ। ତେଣୁ ଏଠି ହିଂସା ରାଜନୀତି ଚଳିବନି, ଏଠି ଘୃଣା ରାଜନୀତି ଚଳିବନି, ଏଇଟା ଭାଇଚାରାର ରାଜନୀତି ଚଳିବ। ଯଦି ସେମାନେ ପ୍ରକୃତରେ ରାଜନୀତି ଚାହୁଁଛନ୍ତି, ଯଦି ସେମାନେ ପ୍ରକୃତରେ ଚାହୁଁଛନ୍ତି ପୂର୍ବାଞ୍ଚଳର ବିକାଶ, ଓଡ଼ିଶାର ବିକାଶ ଚାହୁଁଛନ୍ତି, ବିକାଶ କ୍ଷେତ୍ରରେ ସହଯୋଗ କରନ୍ତୁ। ସରକାର ଯେଉଁଠି ତ୍ରୁଟି ବିଚ୍ୟୁତି ରହିଛି ତାକୁ ଗଣତାନ୍ତ୍ରିକ ଉପାୟରେ ଇଏ କରନ୍ତୁ। କିନ୍ତୁ ଇଏ ଯେଉଁ ଅଣ୍ଡା ମାଡ଼ କଥା, ଆମେ ଲକ୍ଷ୍ମୀ ପୁରାଣରେ ପଢ଼ିଛେ, ଇଏ ହେଉଛି ଖାଦ୍ୟଦ୍ରବ୍ୟକୁ ନଷ୍ଟ କରିବା ହେଉଛି ଲକ୍ଷ୍ମୀ ଛଡ଼ାର କାମ। ସେମାନେ ଲକ୍ଷ୍ମୀ ଦ୍ରୋହୀ ହେଇଯିବେ। ତାଙ୍କର ଦଳର ଚିହ୍ନ ହେଉଛି ପଦ୍ମଫୁଲ ଚିହ୍ନ, ମନେ ରଖିବା ଦରକାର। ସେ ହେଉଛି ପଦ୍ମଫୁଲ ହେଉଛି ମହାଲକ୍ଷ୍ମୀଙ୍କର ଭାରି ପ୍ରିୟ ଫୁଲ।
ଓକେ,
ତେଣୁ ସିଏ ଯଦି ଅଣ୍ଡା ମାଡ଼ କରିବେ, ସେମାନେ ଲକ୍ଷ୍ମୀ ଛଡ଼ା ଦଳରେ ଶେଷରେ ପରିଣତ ହେବେ।
ଠିକ ଅଛି। ଶ୍ରୀ ପ୍ରଧାନ, ଗୋଟେ ଛୋଟ ସଂକ୍ଷେପରେ ମତ ଦିଅନ୍ତୁ, ଯେଉଁ ବାର୍ତ୍ତା ମିଳୁଛି ସେ ବାର୍ତ୍ତାକୁ ନେଇ ଆଗକୁ କ'ଣ କହିବେ କି ୟାର ପ୍ରଭାବ ପଡ଼ିବ? ଯେଉଁମାନେ ଭାବୁଛନ୍ତି ଫେଲ୍ ହେଇଯିବ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମକୁ ସେ ଫେଲ୍ କରିଦେବେ ଆଉ ପଣ୍ଡ କରିଦେବେ, ସେମାନେ ନିହାତି ବୁଦ୍ଧି ଶିଖିବେ। ସାଧାରଣ ଲୋକଙ୍କର ଏ ମତ, ଆପଣ କ'ଣ ବାର୍ତ୍ତା ରଖିବେ? ଶ୍ରୀ ପ୍ରଧାନ, ଆପଣଙ୍କ ମତାମତ ନେବି, ଶେଷ ମତାମତ।
ଜଗନ୍ନାଥ।
ଆଜ୍ଞା, ଶେଷ ମତାମତ ରଖନ୍ତୁ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଏଇ ମତ ରଖିବୁ, ପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଏଠି ରାଜନୀତି ନ କରାଯାଉ। ଜଗନ୍ନାଥ ଏଠି ଯେଉଁ ଧାମ ଅଛି, ଏଠି ଭାଇଚାରା ସହର, ଏଠି ଦଳ ମତ ନିର୍ବିଶେଷରେ ଜଗନ୍ନାଥ କରିଡରର ପୁରୀ ସହରର ଏବଂ ଜଗନ୍ନାଥ କ୍ଷେତ୍ରର ଉନ୍ନତି ହେଉଛି, ତାକୁ ହୀନମାନତା ନଯାଉ। ପ୍ରଭୁଙ୍କ ଜଗନ୍ନାଥଙ୍କ ଭକ୍ତମାନେ ଆସି ଏଠି ଆଗାମୀ ଦିନରେ ଯେଉଁଭଳି ଭାବେ ଖୁସିରେ ଯିବେ, ତାକୁ ସ୍ୱାଗତ କରାଯାଉ। ଆକୁ ଏହାର ପୁନରାବୃତ୍ତି ନ ହଉ।
ନିହାତି
ପ୍ରଭୁ ଜଗନ୍ନାଥଙ୍କ ଶାନ୍ତିର ସହର, ଜଗନ୍ନାଥଙ୍କ ଯେଉଁମାନେ ଭକ୍ତ ଅଛନ୍ତି ଏବଂ ପୁରୀ ଲୋକ କେବେ ଅଶାନ୍ତି ଚାହାନ୍ତି ନାହିଁ।
ଆଜ୍ଞା,
ତେଣୁ ଯାହା ଭୁଲ କରିଛନ୍ତି ତାକୁ ବିଜେପି ଦଳ କ୍ଷମା ମାଗୁ ଏବଂ ଯେଉଁମାନେ ଏହାର।
ନିହାତି ଶାନ୍ତିର ପରିବେଶରେ କୌଣସି ଅଶାନ୍ତି ସୃଷ୍ଟି ନ କରାଯାଉ। ବିକାଶକୁ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଥିଲେ ଆଉ ଆମ ସହିତ ପ୍ରହ୍ଲାଦ ସିଂ ଥିଲେ, ବରିଷ୍ଠ ସାମ୍ବାଦିକ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନା କଲେ, ସୀମିତ ସମୟ, କିନ୍ତୁ ହୁଏତ ଜଗନ୍ନାଥଙ୍କୁ ନେଇ ଆଲୋଚନା କରିବା ବହୁତ କଷ୍ଟ। ଅଣ୍ଡା ମାଡ଼ କରିଥିବା ତିନି ଜଣଙ୍କୁ କିନ୍ତୁ ପୋଲିସ ଅଟକ ରଖିଛି, ଅଧିକ ପଚରା ଉଚରା କରୁଛି। କିନ୍ତୁ କୁହାଯାଏ, ଆପଣ ଯଦି ଭଗବାନଙ୍କୁ ଭଲ ପାଉଛନ୍ତି ତାହେଲେ ସେ ଭକ୍ତକୁ ମଧ୍ୟ ସମ୍ମାନ ଦିଅନ୍ତୁ, କାରଣ ଯେଉଁ ଭକ୍ତ ତାଙ୍କୁ ଦେଖିବା ପାଇଁ ଅହରହ ଚିନ୍ତା କରୁଛି ତାକୁ ଆପଣ କଷ୍ଟ ଦେଇଛନ୍ତି, ଆଜି ଅଣ୍ଡା ମାଡ଼ କରିଛନ୍ତି, ଗୋଟେ ବିକାଶ ଉପରେ ଆପଣ ପ୍ରଶ୍ନ ଚିହ୍ନ ଆଙ୍କୁଛନ୍ତି। ଆଉ ଏହି ହୀନ ରାଜନୀତି ନ କରିବା ପାଇଁ ସାଧାରଣ ଲୋକ ମଧ୍ୟ ମତବ୍ୟକ୍ତ କରୁଛନ୍ତି, ଯାହାର ଜବାବ ହୁଏତ ଆପଣଙ୍କୁ ସେମାନେ ଦେଇପାରନ୍ତି। ସମସ୍ତ ଅଛି, ଡିବେଟ୍ ଟାଇମ୍ କରି ରଖିବା। ନମସ୍କାର।